ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଆସିଗଲି। ଦିୱାଲିର ଫାର୍ଷ୍ଟ ପାର୍ଟ ତ ଆପଣ ଦେଖିଥିବେ, ଏଇଟା ହେଉଛି ସେକେଣ୍ଡ ପାର୍ଟ। ଏଠି ଦେଖନ୍ତୁ, ନାନା ମୁରୁଜ ପକାଉଥିଲେ। ତାପରେ ଏଠି ଦୀପ ବି ମୁଁ ସଜାଡ଼ିକି ରଖିଦେଇଥିଲି ସବୁ। ତାପରେ ଏଠି ଘର ଆଗରେ ମୁଁ ଗୋଟେ ଗୋଟେ ଦୀପ ମୁଁ ସଜେଇ ଦେଉଥିଲି। ଏଇଟା ହେଉଛି ଆମ ଘର ଆଗ, ତ ମୁଁ ଏଠି ଗୋଟେ ଗୋଟେ ଲଗାଉଥିଲି। ତାପରେ ମୁଁ ଲଗାଇବା ଭିତରେ ନାନାଙ୍କର ମୁରୁଜ ବି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ଘରେ ଆଜି ମିକ୍ସ ତରକାରୀ ହେଇଥିଲା, ତାପରେ ପଲଉ ବି ହେଇଥିଲା ରାତିରେ ଖାଇବା ପାଇଁ ସମସ୍ତଙ୍କ ପାଇଁ। ତାପରେ ମୁଁ ଏଠି ଗଲି ଉପରକୁ ରେଡ଼ି ହେବା ପାଇଁ। ତାପରେ ଏଇଟା ହେଉଛି ମୋ ଲୁକ୍, ଶାଢ଼ୀ ପିନ୍ଧିଥିଲି। ତାପରେ ଏଠି ମୁଁ ବି ଦାଦାଙ୍କୁ ବି ଡାକିଲି, ମୁଁ କହିଲି ଆସ। ତାପରେ ସେ ଆସିଲେ, ତାଙ୍କର ବି ଏଇଟା ଲୁକ୍, ସେ ଆଜି ଏଇ କୁର୍ତ୍ତାଟା ପିନ୍ଧିଥିଲେ। ତାପରେ ଏଠି ପୁପି, ନାନା ସମସ୍ତେ ରେଡ଼ି। ମା ତାଙ୍କର ଏଠି ବଡ଼ ବଡ଼ୁଆ ଯେଉଁ ଡକା ହେବ, ସେଥିପାଇଁ ଏଠି ମା ସବୁ ସଜାଡ଼ୁଛନ୍ତି। ଏଇଟା ହେଉଛି ଆମ ଠାକୁର ଘର, ଆପଣ ତ ଦେଖିଥିବେ। ତାପରେ ନାନା ଏଠି ମୁରୁଜ ସହିତ ଟିକେ ଫଟୋ ଉଠାଉଥିଲେ। ତାପରେ ଏଠି ମା ଆଉ ପୁପି ଦାଦା ତାଙ୍କର ସେ ଫଟୋ ଉଠେଇଲେ। ତାପରେ ଭାଇ କିନ୍ତୁ ତାଙ୍କ ମ୍ୟାଚ୍ରେ ରେଡ଼ି, ମ୍ୟାଚ୍ ଯେହେତୁ ଚାଲିଥିଲା ଭାଇ ତାଙ୍କର ଦେଖୁଛନ୍ତି। ଏବେ ମୁଁ ବାହାରକୁ ଆସିଲି, ଦେଖିଲି ବାବା ବସିଛନ୍ତି, ପୁପି ତାଙ୍କର ଏଠି ଠିଆ ହେଇଛନ୍ତି। ତାପରେ ଏଠି ଆମେ ନାନା, ମୁଁ, ପୁପି ଟିକେ ବାଣ ଫୁଟେଇଲୁ, କାରଣ ନେକ୍ସଟ ଇୟର୍ ଦିୱାଲି ମୁଁ ଘରେ ନଥିଲି, ବାଙ୍ଗଲୋରରେ ରହୁଥିଲି। ତ ଏଇଠି ପୂଜା ପର୍ବରେ ଘରକୁ ଆସୁ ଖୁସି ଲାଗେ ସମସ୍ତଙ୍କ ସହିତ ଦିୱାଲି ସେଲିବ୍ରେସନ୍ କରିବା ପାଇଁ, ଯେହେତୁ ଆମେ ବାଙ୍ଗଲୋରରେ ସିଫ୍ଟ ହେଇଯାଇଛୁ। ତାପରେ ବାବା ଏଠି ରେଡ଼ି ହେଲେଣି, ଯେହେତୁ ଆମର ବଡ଼ ବଡ଼ୁଆ ଡକା ହେବ। ଏଠି ଦେଖନ୍ତୁ, ବାବା ପୁଣି ଆସିଲେ, କାରଣ ନିଆଁ ଲଗେଇକି ଏବେ ନେଇକି ଯିବେ। ଦେଖନ୍ତୁ, ଏଠି ସମସ୍ତେ ଆସିଛନ୍ତି, ପୁପି ବାପା, ପୁପି ଦାଦା, ଭାଇ ବି ଅଛନ୍ତି। ତାପରେ ଏଠି ଆମର ଏବେ ବଡ଼ ବଡ଼ୁଆ ଡକା ହେବ। ମୁଁ ବଡ଼ ବଡ଼ୁଆ ତ ବାହାଘର ପୂର୍ବରୁ ଡାକିଛି ଏମିତି, ଏବେ ଆର ବର୍ଷ ତ ଡାକିନି, ଏବେ କିନ୍ତୁ ଏମିତି ଦେଖୁଛି ଡକା ହୁଏ ବୋଲି ଏଠି। ତାପରେ ଏଇଟା ସରିଗଲା। ତାପରେ ଏଠି ପୁପି ଆଉ ପୁପି ଦାଦା ମିଶିକି ବାଣ ଫୁଟଉଛନ୍ତି। ପୁପି ଟିକେ ଡରୁଛନ୍ତି ତ, ତା ଦାଦା ତାକୁ ବାଣ ଫୁଟେଇ ଦେଖେଇଛନ୍ତି ଖାଲି। ବାବା ତାଙ୍କର ସେଠି ବସିଛନ୍ତି। ତାପରେ ଏଠି ଆକାଶ ଛତା ଭାଇଙ୍କର ତା ପୁପି ଦାଦା ଆଉ ପୁପି ଛାଡ଼ୁଥିଲେ।
ତାପରେ ଟିକେ ହେଲାନି, ସେ ଗଲାନି ଉପରକୁ। ତାପରେ ଆମେ ଭାବିଥିଲୁ ଛାତ ଉପରେ ନେଇକି ଛାଡ଼ିବା ପାଇଁ, ହେଲେ ବହୁତ ରାତି ହେଇଥିଲା, ତ ଆମେ ଭାବିଲୁ ଏଇ ତଳେ ହିଁ ଛାଡ଼ିଦେବୁ। ତ ସେଇଟା ଦେଖନ୍ତୁ, ଫାଷ୍ଟ ଫାଷ୍ଟ ତ ଯାଉ ବି ନଥିଲା। ଟିକେ ସମୟ ପରେ ଲାଗିଲା ଯିବ ବୋଲି, ହେଲେ ସେ ଗଲାନି। ତାପରେ ଏଠି ପୁପି ଦାଦା ପୁଣି ଯାହା ବି ବାଣ ଥିଲେ ଅଳ୍ପ କହିଲେ ଫୁଟେଇକି ସାରିଦେବେ ବୋଲି, କାରଣ ପୁପି ଦେଖିଲେ ଖୁସି ହେଉଥିଲା। ଦେଖନ୍ତୁ କେତେ ବାଣ ଥିଲା, ଏବେ ଆମେ ଫୁଟେଇକି ସବୁ ସାରି ସାରିଲୁଣୁ। ଏମିତି ଆଗକୁ ମୋ ଭିଡ଼ିଓ ଦେଖିବା ପାଇଁ please like, share, subscribe my YouTube channel.